ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ମଦ ବିରୋଧରେ ତାତିଲେ ମହିଳା, ମଦ ଭାଟି ବନ୍ଦ କରିବାକୁ ରାସ୍ତାକୁ ଓହ୍ଲାଇଲେ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଲଇକେରା ଗାଁର ଶତାଧିକ ମହିଳା। ସମାଧାନ ନ ହେବା ଯାଏଁ ଧାରଣାରେ ବସିବାକୁ ଦେଲେ ଚେତାବନୀ। ଭୁବନେଶ୍ୱର ବିମାନ ବନ୍ଦରରେ ଅଟୋ ଓ ଟ୍ୟାକ୍ସି ଡ୍ରାଇଭର ବିବାଦ। ଟ୍ୟାକ୍ସି ଷ୍ଟାଣ୍ଡକୁ ନେଇ ଯୁକ୍ତିତର୍କରୁ ବଢ଼ିଲା ଉତ୍ତେଜନା। ପୋଲିସ ଉପସ୍ଥିତିରେ ଦୁଇ ସଂଘର କର୍ମକର୍ତ୍ତା ମୁହାଁମୁହିଁ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଉଭୟ ପକ୍ଷଙ୍କୁ ବୁଝାସୁଝା କରୁଛି ପୋଲିସ। ବିଜେଡିର 6 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ନୋଟିସ୍। ଦଳୀୟ ନିର୍ଦ୍ଦେଶକୁ ଅବମାନନା ନେଇ 3 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ମାର୍ଚ୍ଚ 20 ସନ୍ଧ୍ୟା 5ଟା ଯାଏଁ ଜବାବ ନ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ 3 କଂଗ୍ରେସ ବିଧାୟକଙ୍କ ନିଲମ୍ବନକୁ ସ୍ୱୀକୃତି ପ୍ରଦାନ କଲା ଏଆଇସିସି। କଟକ ବଡ଼ ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣା, 13 ଛୁଇଁଲା ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଧାନସଭା ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ମୃତକଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦେବାକୁ ଦାବି କଲେ ନବୀନ। ଅଗ୍ନି ନିରାପତ୍ତା ସୁରକ୍ଷା ନେଇ ବ୍ରହ୍ମପୁର ବାଲେଶ୍ୱର ହସ୍ପିଟାଲରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଛି ଖାଦ୍ୟ, ନାଳ ପାଣିରେ ହେଉଛି ବାସନ ମଜା। ଭୁବନେଶ୍ୱର ସରକାରୀ ବିଶ୍ୱବିଦ୍ୟାଳୟ ଓୟୁଟିଆର୍ରୁ ଆସିଲା ଭୟଙ୍କର ଚିତ୍ର। ମେସ୍ରୁ ଖାଦ୍ୟ ନ ଖାଇବାକୁ ହଷ୍ଟେଲର ଛାତ୍ରଙ୍କ ନିଷ୍ପତ୍ତି। ଟେଣ୍ଡର ପରିବର୍ତ୍ତନ କରିବା ସହ ସ୍ୱଚ୍ଛତା ଓ ଖାଦ୍ୟର ଗୁଣମାନ ଉନ୍ନତ ଦାବି। ଡିକି ଭାଙ୍ଗି ଲୁଟିନେଲେ 10 ଭରି ସୁନା। ରାୟଗଡ଼ା ସହରରେ ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍। ସ୍କୁଟିରେ ସୁନା ରଖି ଖାଇବାକୁ ଯାଇଥିବା ବେଳେ କଳା କନା ବୁଲାଇଲେ ଦୁର୍ବୃତ୍ତ। ଟାଉନ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ରଖେ ହରିତ ମାରେ କିଏ, ହାତୀ ଆକ୍ରମଣରୁ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚିଗଲା ଜୀବନ। ଢେଙ୍କାନାଳ ସଦର ବ୍ଲକ ତାଳରକୋଟରୁ ଆସିଲା ଆକ୍ରମଣ ସମୟର ଦୃଶ୍ୟ। ଟ୍ୟୁସନ ସାରି ଫେରୁଥିବା ବେଳେ ପଡ଼ିଥିଲେ ହାତୀ ହାବୁଡ଼ରେ। ପାଟି କରିବାରୁ ଆକ୍ରମଣ କରି ପଳାଇଥିଲା ହାତୀ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତାତିଲେ ମହିଳା, ମଦ ଭାଟି ବନ୍ଦ କରିବାକୁ ରାଜରାସ୍ତାକୁ ଓହ୍ଲାଇଲେ। ଜିଲ୍ଲାପାଳ ଅଫିସ ଘେରାଉ କଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରା ଗାଁର ମହିଳା। କିଛିଦିନ ପୂର୍ବରୁ ପଞ୍ଚାୟତରେ ମଦ ଭାଟି ନବୀକରଣ ପାଇଁ ଜନଶୁଣାଣି ହୋଇଥିଲା। ଏହି ଗ୍ରାମ ସଭାରେ ସର୍ବସମ୍ମତିରେ ମଦ ଭାଟି ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହାପରେ ପ୍ରଶାସନ ଏହି ମଦ ଭାଟିକୁ ନବୀକରଣ କରିବାକୁ ପ୍ରୟାସ କରୁଥିବା ଅଭିଯୋଗ କରି ମହିଳାମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଯେ ପର୍ଯ୍ୟନ୍ତ ନିଷ୍କର୍ଷ ନ ବାହାରିଛି ସେ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। ଭୁବନେଶ୍ୱର ବିମାନ ବନ୍ଦରରେ ଅପ୍ରୀତିକର ପରିସ୍ଥିତି। ଅଟୋ ଏବଂ ଟ୍ୟାକ୍ସି ଚାଳକ ମୁହାଁମୁହିଁ ହୋଇଛନ୍ତି। ଏୟାରପୋର୍ଟ ପରିସରରେ ଜାତୀୟ ଘରୋଇ ଟ୍ୟାକ୍ସି ଷ୍ଟାଣ୍ଡ ରଖିବାକୁ ନେଇ ବିମାନ ବନ୍ଦରରେ ଉତ୍ତେଜନା ଦେଖାଦେଇଛି। ବିମାନ ବନ୍ଦରରେ ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭର ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଛି। ପ୍ରଥମେ ଟ୍ୟାକ୍ସି ଡ୍ରାଇଭରମାନେ ଅନଲାଇନ୍ ଅଟୋ ସଂଘ ବିରୋଧରେ ଧାରଣା ଦେଇଥିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିଛି ସମୟ ପରେ ଅନଲାଇନ୍ ଅଟୋ ସଂଘର ସଭାପତି ଦୀନବନ୍ଧୁଙ୍କ ନେତୃତ୍ୱରେ ଅନେକ ଅଟୋ ଚାଳକ ଆସି ଯୁକ୍ତିତର୍କ କରିଥିଲେ। ସ୍ଥିତିକୁ ଦେଖି ବିମାନବନ୍ଦର ପରିସରରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା 6 ବିଜେଡି ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳ ପକ୍ଷରୁ 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଦଳୀୟ ନିର୍ଦ୍ଦେଶକୁ ଅବମାନନା କରାଯାଇଥିବାରୁ ନୋଟିସ୍ ପଠାଇ ଜବାବ ତଲବ କରାଯାଇଛି। 6 ଜଣ ବିଧାୟକ ହେଲେ ସୌଭିକ ବିଶ୍ୱାଳ, ନବକିଶୋର ମଲ୍ଲିକ, ଚକ୍ରମଣି କହଁର, ସୁବାସିନୀ ଜେନା, ରମାକାନ୍ତ ଭୋଇ, ଦେବୀରଞ୍ଜନ ତ୍ରିପାଠୀ। ଆସନ୍ତା 3 ଦିନ ଭିତରେ ଉତ୍ତର ଦେବାକୁ ନୋଟିସରେ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 20 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଜବାବ ନ ଦେଲେ ବିଧାୟକଙ୍କ ପାଖରେ ହ୍ୱିପ୍ ଅବମାନନା ନେଇ କୌଣସି ଉତ୍ତର ନାହିଁ ବୋଲି ଧରାଯିବ। ଏହାପରେ ଦଳୀୟ ସମ୍ବିଧାନ ଆଧାରରେ ସମ୍ପୃକ୍ତ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବିଜେଡି।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କଂଗ୍ରେସ। 3 ଜଣ ବିଧାୟକଙ୍କୁ ଦଳ ନିଲମ୍ବିତ କରିଛି। ବିଧାୟକ ରମେଶ ଜେନା, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଏବଂ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ସସ୍ପେଣ୍ଡ ହୋଇଛନ୍ତି। ଆଉ ଏହି ନିଲମ୍ବନକୁ ସ୍ୱୀକୃତି ପ୍ରଦାନ କରିଛି ଏଆଇସିସି। ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନିଲମ୍ବନକୁ ଗ୍ରହଣ କରିଥିବା ନେଇ କେସି ବେଣୁଗୋପାଳ ସୂଚନା ଦେଇଛନ୍ତି। ସେପଟେ 3 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛି କଂଗ୍ରେସ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ବିଜେଡିର ବିରୋଧ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଚକ୍ରମଣି କହଁର ଏହି ନିର୍ବାଚନରେ ଦଳ ବିରୋଧୀରେ ଯାଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ଏହାକୁ କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି ଓ ଛାତ୍ର ସଭାପତି ଫୁଲବାଣୀ ବିଜୁ ଜନତା ଦଳ କାର୍ଯ୍ୟ ସାମ୍ନାରେ ପ୍ରତିବାଦ କରିବା ସହିତ ବିଧାୟକ ଚକ୍ରମଣି କହଁରଙ୍କ କୁଶପୁତଳିକା ଦାହ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇଥର ଜିତି ଆସିଛନ୍ତି। ଏ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବିଶ୍ୱାସକୁ ସେ ଭାଙ୍ଗିଛନ୍ତି, ତେଣୁ ତାଙ୍କୁ କେବେ କ୍ଷମା କରିବେନି ବୋଲି କହିଛନ୍ତି ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି। କଟକ ଏସ୍ସିବି ଆଇସିୟୁରେ ନିଆଁ ଲାଗିବା ଘଟଣା, 13କୁ ବୃଦ୍ଧି ହେଲା ମୃତକଙ୍କ ସଂଖ୍ୟା। ଘଟଣା ଦିନ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 13 ଛୁଇଁଛି। ରବିବାର ରାତିର ଅଗ୍ନିକାଣ୍ଡ ଏସ୍ସିବି ହସ୍ପିଟାଲର ଅବ୍ୟବସ୍ଥାକୁ ପଦାରେ ପକାଇଛି। ସେପଟେ ଏସ୍ସିବି ଆଇସିୟୁ ଅଗ୍ନିକାଣ୍ଡ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡ ଦିନ ଟ୍ରମା ବିଲ୍ଡିଂରେ ରୋଗୀ ସ୍ଥାନାନ୍ତର ସମୟରେ ପ୍ରାଣ ହରାଇଥିବା 11 ବର୍ଷୀୟ ନାବାଳିକା କଲ୍ୟାଣୀ ମଲ୍ଲିକଙ୍କ ମୃତ୍ୟୁକୁ ନେଇ ଉଠିଛି ବିବାଦ। ଅଗ୍ନିକାଣ୍ଡ ମୃତକଙ୍କ ମଧ୍ୟରେ କଲ୍ୟାଣୀଙ୍କୁ ଗଣା ନ ଯାଇ ପୋଲିସ ବଳ ପ୍ରୟୋଗ କରାଯାଇ ମୃତଦେହ ଘରକୁ ପଠାଯାଉଥିବା ନେଇ ଏହି ବିବାଦ ହୋଇଛି। ଶେଷରେ ରାଜରାସ୍ତାରେ ଝିଅର ମୃତଦେହକୁ ହାତରେ ଧରି ନ୍ୟାୟ ଦାବି କରିଥିଲେ କଲ୍ୟାଣୀଙ୍କ ପରିବାର। ଅଗ୍ନିକାଣ୍ଡ ସମୟରେ ସ୍ଥାନାନ୍ତର ବେଳେ ମୃତ୍ୟୁ ହୋଇଥିବା ବେଳେ କାହିଁକି ମୃତକଙ୍କ ମଧ୍ୟରେ ତାଙ୍କୁ ଗଣା ଯାଉନାହିଁ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। କଟକ ବଡ଼ ମେଡିକାଲ ଆଇସିୟୁ ଅଗ୍ନିକାଣ୍ଡରେ କେନ୍ଦ୍ରାପଡ଼ା ଜିଲ୍ଲାରେ 2 ମୃତ। ମୃତକମାନେ ହେଲେ ମହାକାଳପଡ଼ା ବ୍ଲକ ପେଟଛେଲା ଗ୍ରାମ ପଞ୍ଚାୟତ ସରମୁହି ଗ୍ରାମର 62 ବର୍ଷୀୟା ବୃଦ୍ଧା ମେନକା ରାଉତ ଏବଂ ମାର୍ଶାଘାଇ ବ୍ଲକ ନାରାୟଣପୁର ଗାଁର 33 ବର୍ଷୀୟ ଯୁବକ ରବୀନ୍ଦ୍ର ଦାସ। ମୃତ ଯୁବକ ରବୀନ୍ଦ୍ର ଜଣେ ଶ୍ରମିକ। 20 ଦିନ ପୂର୍ବରୁ ରବୀନ୍ଦ୍ର ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କର ମେରୁଦଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ତାଙ୍କୁ ଗ୍ରାମବାସୀମାନେ ଟଙ୍କା ଆଦାୟ କରି କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ରବୀନ୍ଦ୍ରଙ୍କର ଘର ଗଞ୍ଜାମ ଜିଲ୍ଲାରେ ହୋଇଥିବା ବେଳେ ସେ ମାର୍ଶାଘାଇ ବ୍ଲକ ନାରଣପୁର ଗ୍ରାମର ଜଣେ ଯୁବତୀଙ୍କୁ ବିବାହ କରି ଘର ଜ୍ୱାଇଁ ଭାବରେ ରହୁଥିଲେ ବୋଲି ସୂଚନା ମିଳିଛି। ତାଙ୍କର 4 ଜଣ ସନ୍ତାନ ଏବଂ ପତ୍ନୀଙ୍କୁ ମିଶାଇ ପରିବାରରେ 5 ଜଣ ସଦସ୍ୟ ଥିଲେ। ସେହିପରି ମହାକାଳପଡ଼ା ବ୍ଲକ ସରମୁହି ଗ୍ରାମର ମୃତ ବୃଦ୍ଧା ମେନକା ତଳେ ପଡ଼ିଯାଇ ପଛ ମୁଣ୍ଡରେ ଆଘାତ ଲାଗିଥିଲା। ଚଳିତ ମାସ 5 ତାରିଖରେ ପରିବାର ଲୋକେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ସେ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ହେଲେ କଟକ ବଡ଼ ମେଡିକାଲ ଆଇସିୟୁରେ ହୋଇଥିବା ଅଗ୍ନିକାଣ୍ଡରେ ମେନକା ରାଉତ ମୃତ୍ୟୁବରଣ କରିବା ପରେ ପରିବାର ସହିତ ସମଗ୍ର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। କଟକ ବଡ଼ ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡରେ ରୋଗୀଙ୍କର ମୃତ୍ୟୁ ପରେ ଏବେ ଯେକୌଣସି ହସ୍ପିଟାଲ ଗଲେ ମନରେ ଭୟ ଆସିଯାଉଛି। ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ଅଛି କି ନାହିଁ ଜାଣିବାକୁ ଆମେ ପହଞ୍ଚିଥିଲୁ ମୁଖ୍ୟ ଚିକିତ୍ସାଳୟରେ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ନିୟମ ଅନୁସାରେ ସବୁଠି ଲାଗିଛି ଅଗ୍ନି ନିର୍ବାପକ ଯନ୍ତ୍ର, ସବୁଥିରେ ନୂଆ ଷ୍ଟିକର ଲାଗିଛି। ଆମ ନଜର ପଡ଼ିଥିଲା କୌଣସି ଷ୍ଟିକର ଲାଗିନଥିବା ଏକ ଅଗ୍ନି ନିର୍ବାପକ ଯନ୍ତ୍ର ଉପରେ। ହୁଏତ ଭୁଲରେ ବା ଅବହେଳାରେ ଏହା ରିଫିଲ୍ ହୋଇନାହିଁ। ଏହି ଛୋଟିଆ ଭୁଲ ବା ଅବହେଳାର କି ପରିଣତି ହୋଇପାରେ, ତାହା କଟକ ବଡ଼ ମେଡିକାଲରେ ଦେଖିବାକୁ ମିଳିଥିଲା। ଅନ୍ୟପଟେ ହସ୍ପିଟାଲ ମ୍ୟାନେଜର କହିଛନ୍ତି, ଏଠାରେ ସବୁ ଅଗ୍ନି ନିର୍ବାପକ କାର୍ଯ୍ୟକ୍ଷମ ଅଛି। ଅସ୍ୱାସ୍ଥ୍ୟକର ପରିବେଶରେ ଧୁଆ ହେଉଛି ବାସନ। ନାଳ ପାଣିରେ ଧୁଆ ଚାଲିଛି ଛାତ୍ରଙ୍କ ଖାଦ୍ୟ ଖାଉଥିବା ବାସନ। ଭୁବନେଶ୍ୱର ସରକାରୀ ବିଶ୍ୱବିଦ୍ୟାଳୟ ଓୟୁଟିଆରରୁ ଆସିଛି ଏଭଳି ଦୃଶ୍ୟ। ବିଶ୍ୱବିଦ୍ୟାଳୟର ପରିସରରେ ଥିବା APJ Abdul Kalam hall of ରେସିଡେନ୍ସରେ ମେସ୍ରେ ଚାଲିଛି ଏହି ଦୃଶ୍ୟ। ତେବେ ଛାତ୍ରମାନେ ଖାଉଥିବା ଟ୍ରେକୁ ନାଳ ପାଣିରେ ଧୁଆଯାଉଥିବା ଦୃଶ୍ୟକୁ ଜଣେ ଛାତ୍ର ନିଜ ମୋବାଇଲରେ ସୁଟିଂ କରିଛନ୍ତି। ଏହାପରେ ସ୍ଥିତି ବିଗିଡ଼ି ଯାଇଛି। ମେସ୍ରୁ ଆଉ ଖାଦ୍ୟ ନ ଖାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ହଷ୍ଟେଲର ଛାତ୍ରମାନେ। ମେସ୍ର ଟେଣ୍ଡର ପରିବର୍ତ୍ତନ କରିବା ସହିତ ସ୍ୱଚ୍ଛତା ଓ ଖାଦ୍ୟର ଗୁଣମାନ ଉନ୍ନତ କରିବାକୁ ଦାବି ହୋଇଛି। ହଷ୍ଟେଲ ପାଖରେ ପାଣି ପାଇପ୍ ଫାଟିଯିବାରୁ ଗୋଟିଏ ନାଳ ହୋଇ ବହି ଚାଲିଥିବା ବେଳେ ଏହି ପାଣିରେ ବାସନ ଧୁଆଯାଉଥିଲା।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଗତକାଲି ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଅପରାହ୍ନରେ ହଠାତ୍ କିଛି ମାତ୍ରାରେ ପବନ ବହିବା ସହିତ ପ୍ରବଳ ବର୍ଷା ଏବଂ କୁଆପଥର ପଡ଼ିଥିଲା। ଏତେ କୁଆପଥର ବୃଷ୍ଟି ହୋଇଥିଲା ଯେ ବେଶ କିଛି ସମୟ ପର୍ଯ୍ୟନ୍ତ ପୁରା ଅଞ୍ଚଳ କାଶ୍ମୀରର ଭ୍ରମ ସୃଷ୍ଟି କରିଥିଲା। କନ୍ଧମାଳ ଜିଲ୍ଲାରେ କିଛିଦିନ ପୂର୍ବରୁ କଳିଙ୍ଗାଠାରେ ମଧ୍ୟ କୁଆପଥର ବର୍ଷା ହୋଇଥିଲା। ଦାରିଙ୍ଗବାଡ଼ିରେ ଚଳିତ ବର୍ଷର ପ୍ରଥମ କୁଆପଥର ବର୍ଷା ହୋଇଛି। କାଳବୈଶାଖୀ ଝଡ଼ରେ କୁଆପଥର ବର୍ଷାରେ ରାସ୍ତା ଭର୍ତ୍ତି ହୋଇଯାଇଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।